ଭଲ କଣ୍ଟେଣ୍ଟର ସିନେମା କରନ୍ତି। ତ ସେହିପରି ଏଇ ସିନେମାଟି ବି ବହୁତ ଭଲ ସିନେମା। ଆଉ ସେ ଦୁଇ ଜଣ ଯେଉଁ ତିନି ଜଣ ଯାକ ନୂଆ କଳାକାର ଆସିଛନ୍ତି, ସେମାନେ ବି ବହୁତ ଭଲ କରିଛନ୍ତି, ଭଲ ଏଫର୍ଟ ଦେଇଛନ୍ତି। ମାନେ ପୁରା ଟୋଟାଲ କାହାଣୀକୁ ଦେଖିବାକୁ ଗଲେ ଗୋଟେ ଓଡ଼ିଆ ଘରର ପୁରା ପରିବାର ବସିକି ଦେଖିଲା ଭଳିଆ କଥାଟେ। ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଆସନ୍ତୁ ଆଉ ସିନେମାଟି ଦେଖନ୍ତୁ। ନାଇଁ, ମୋତେ ଯେଉଁମାନେ ଖୋଜିବେ ସିନା ମୁଁ ଆସିବି। ମୋତେ ଯଦି କେହି ନ ଖୋଜିବ, ମୁଁ କେମିତି ଆସିବି? ଗୋଟେ କଳାକାର ଆସିବ, ଗୋଟେ ପ୍ରଡ୍ୟୁସର, ଗୋଟେ ଡିରେକ୍ଟର ତାକୁ ଡାକିଲେ ତ ସେମିତି ଗୋଟେ ଡାକିବା ଦରକାର। ଆଉ ସେ କାହାଣୀଟି ବି ତ ମୋତେ ଭଲ ଲାଗୁଥିବା ଦରକାର ନା। ଏବେ ମୋର ଆଉ ଗୋଟେ ସିନେମା ଆସୁଛି, ଆଜିର ରେବତୀ। ଆପଣମାନେ ଦେଖିବେ, ବହୁତ ହି ଭଲ ସିନେମା, ବହୁତ ହି ଭଲ ସିନେମା। ମିଶିରି ମୁଁ କହିପାରିବିନି, ମୋତେ ତ ଆମକୁ ତ ରିଭିଲ୍ କରିବାକୁ ମନା ହେଇଛି ଚରିତ୍ରଟି। ତ ଗୋଟେ ଭଲ ଚରିତ୍ର, ଭଲ ଦମଦାର ଅଛି। ଶିଶିର ପିନାକୀ ଏମିତି ଗୋଟେ ଡିରେକ୍ଟର, ମୁଁ ଯେତେ ମୋର ଅଭିନୟର ଏତେ ବର୍ଷ ଭିତରେ ତାଙ୍କ ସାଙ୍ଗେ କାମ କରିବା ବହୁତ କଷ୍ଟ। ସେ ଏତେ ଶୀଘ୍ର ଓକେ କରିଦିଅନ୍ତିନି। ମୁଁ ବହୁତ କନଫିଡେଣ୍ଟଲି ପହଞ୍ଚି ଯାଇଥିଲି, କିନ୍ତୁ ଗୋଟେ ଟେକ୍ ଦୁଇଟା ଟେକ୍ ପରେ ମୁଁ ବି ନର୍ଭସ୍ ଥିଲି। ତାଙ୍କର ଗୋଟେ ଡିଫରେଣ୍ଟ ଟାଇପ୍ର ସେମାନେ ଗ୍ରହଣ କରନ୍ତି ଏବଂ ମୋତେ ଗୋଟେ ନୂଆ କିଛି କଥା ଏଥିରେ ଶିଖିବାକୁ ମିଳିଥିଲା। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।